Reporters Today, Odisha's fastest growing web news channel.
Angul ଜିଲ୍ଲା ପାଲଲହଡ଼ାରେ ଜଣେ ଅନ୍ତରାଜ୍ୟ କାଠମାଫିଆ ଗିରଫ। ପାଲଲହଡ଼ା ବନ ବିଭାଗ ଦ୍ୱାରା ପେଟ୍ରୋଲିଂ ଚାଲିଥିବା ବେଳେ ଜଣେ କାଠ ମାଫିଆକୁ ବାଇକ୍ରେ କାଠ ନେଉଥିବା ଦେଖି ତାକୁ ପାଲଲହଡ଼ା ଈଶ୍ୱରନଗର ପଞ୍ଚାୟତ ପୋଲଠାରେ ଧରାପଡ଼ିଥିଲା। ଫେରାର ହେବାକୁ ଉଦ୍ୟମ କରିଥିଲେ ସୁଦ୍ଧା ତାକୁ ବନ ବିଭାଗ ସ୍କ୍ୱାଡ୍ କାବୁ କରି ନେଇଥିଲା। ମାଫିଆ ହେଲେ ପାଲଲହଡ଼ା ବ୍ଲକର ପାଟବେଡ଼ା ଗ୍ରାମର ଲଛମନ କୋଡ଼ା ବୋଲି ଜଣାପଡ଼ିଛି। ପାଲଲହଡ଼ା ବନ ବିଭାଗ ତାକୁ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରିଛି।
ରାତିରେ ଆମେ ପେଟ୍ରୋଲିଂ ଯାଇଥିଲୁ ଷ୍ଟାଫ୍ ସହିତ। ସେପଟୁ ଈଶ୍ୱରନଗର ପଟୁ ମୋଟର ସାଇକେଲ ଦୁଇ ଜଣ ଆସିଥିଲେ କାଠ ଧରିକି। ତାକୁ ଫଲୋ କଲୁ। ଫଲୋ କଲୁ ପରେ ଯେତେବେଳେ ଈଶ୍ୱରନଗର ଯେଉଁ ଅଛି କେନାଲ ପାଖରେ ତାକୁ ଧରିଲୁ। ୟାକୁ ବହୁତ ଦିନରୁ ଚେଷ୍ଟା ଚାଲିଥିଲା ଆମେ ଧରିବା ପାଇଁ, କିନ୍ତୁ ଧରି ପାରିନଥିଲୁ। ଥରେ ପଟା ଧରିଛୁ, ସାଇକେଲ ଧରିଲୁ, କିନ୍ତୁ ଇଏ ଫେରାର ହେଇଯାଇଥିଲା। ଇଏ ହେଉଛି ଆମ ପାଲଡ଼ାର ବୀରପାନ୍ନା। ତେଣୁ ବହୁତ ଚେଷ୍ଟା କରୁଥିଲୁ, ଧରି ପାରିନଥିଲୁ। କାଲି ଧରିଛୁ ରାତିରେ, ବହୁତ ଖୁସି ଆମେ। ଇଏ ପ୍ରାୟ 12.48 CFT, ପ୍ରାୟ ପାଖାପାଖି 20,000 ଟଙ୍କାର ସାମାନ ହେବ ଆଉ।
ପାଲଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।